ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଦିବ୍ୟାଙ୍ଗ ଭାଣଜୀକୁ ବି ଦୁଷ୍କର୍ମ କରିବାକୁ ପଛାଇଲାନି ସମ୍ପର୍କୀୟ ମାମୁଁ। ଚକଲେଟ ଦେଇ କଲା ଦୁଷ୍କର୍ମ।
ସମ୍ପର୍କ ମାମା।
କେମିତି କ'ଣ ହେଲା? କୋଉଠି ଯାଇଥିଲ ତୁମେ?
ଛେଳି ଚରେଇ।
ଆଚ୍ଛା, ଗାଁକୁ ଯାଇଥିଲ? ସେ ଗାଁ ପାଖାପାଖି ଛେଳି ଚରିବା ପାଇଁ ଯାଇଥିଲ?
9ଟା ବେଳେ ନେଇଥିଲି।
ଆଚ୍ଛା, ମାମୁଁ ତାପରେ ହେଉଛି କ'ଣ ଦେଲେ ତୁମକୁ?
ଚକଲେଟ।
ତାପରେ କୁଆଡ଼େ ଡାକି ନେଲେ ସେ ଜଙ୍ଗଲ ଭିତରକୁ 9ଟା ବେଳକୁ? ଆଚ୍ଛା, ତାପରେ କ'ଣ ଆସିକି କହିଲ ଘରେ? କେମିତି କ'ଣ କହିଲ?
ମୋ ମା ଠାଣେ କହିଥିଲି।
ଆଚ୍ଛା।
କ'ଣ କହିଲ ମାଆଙ୍କୁ?
ଏ ମାମୁଁ ଖରାପ କାମ କରିଛନ୍ତି ବୋଲି କହିଲ, କ'ଣ କହିଲ?
ମାମୁଁ ଖରାପ କାମ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଡ଼ଫେଣି ଅଞ୍ଚଳରେ। ବଡ଼ଫେଣି ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ବୁଧବାର ଦିନ ମଧ୍ୟାହ୍ନରେ ଛେଳି ଚରାଇବାକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲ ନିକଟରେ ଏକୁଟିଆ ଦିବ୍ୟାଙ୍ଗ ଭାଣଜୀ ଥିବା ଦେଖି ସମ୍ପର୍କୀୟ ମାମୁଁ ରାଜକିଶୋର ଦାସ ସେଠାରେ ପହଞ୍ଚି ଭାଣିଜୀକୁ ଚକଲେଟ ଦେଇଥିଲା। ଭାଣିଜୀ ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ ଚକଲେଟ ଖାଇବା ପରେ ତାକୁ ଏକୁଟିଆ ପାଇ ମାମୁଁ ରାଜକିଶୋର ଦାସ ଦୁଷ୍କର୍ମ କରିଥିଲା। ପରେ ଦିବ୍ୟାଙ୍ଗ ଯୁବତୀ ଜଣକ ଏନେଇ ରାତିରେ ତାର ପରିବାର ଲୋକଙ୍କୁ କହିବା ପରେ ଏନେଇ ସେମାନେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ସହିତ ସମ୍ପର୍କୀୟ ମାମୁଁ ରାଜକିଶୋର ଦାସଙ୍କୁ ଗିରଫ କରିଛି। ଏପଟେ ଦିବ୍ୟାଙ୍ଗ ଯୁବତୀଙ୍କ ଡାକ୍ତରୀ ମାଇନା କରିଛି ପୋଲିସ।
ବୁଧବାର ଦିନ ତାର ଯାଇଥିଲା ଛୁଆ ଛେଳି ଚରେଇତେ। ଆଉ ଛେଳି ଚରେଇବା ପରେ ତାର ସମ୍ପର୍କ ମାମୁଁ ଗୋଟେ ରାଜୁ କୁହନ୍ତି, ସେ ଚକୋଲେଟ୍ ଦେଲା। ଚକୋଲେଟ୍ ଦେଇକି ତାକୁ ନେଇଯାଇକି ଦୁଶ୍ମନ କଲା।
ତାପରେ?
ତାପରେ ଦୁଶ୍ମନ କଲା ଆସିକି ଛୁଆ କହିଲା ପରେ ମୁଁ ମାନେ ଆସିକି ଖୁଣ୍ଟା ଥାନାରେ ଯୋଗାଯୋଗ କଲି।
ଆଉ ଝିଅ କେମିତିକା?
ଝିଅ ହେଉଛି ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା, ଆଉ ତା ମାମୁଁ ବର୍ତ୍ତମାନ କେଉଁଠି?
ତା ମାମୁଁ ଘର ବେଲଡାଙ୍ଗରି।
ଆଉ ବର୍ତ୍ତମାନ କେଉଁଠି ଅଛି ସେ?
ଥାନାର।